ସାମ୍ନାକୁ ଆସିଲା କୋଷାଗୁମୁଡା ବ୍ଲକ ବିଜେଡିର ଫାଟ। ମନ୍ତ୍ରୀଙ୍କ ଆଗରେ ଦେଖିବାକୁ ମିଳିଲା ହୋହାଲ୍ଲା। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆଜି କୋଷାଗୁମୁଡାଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେଡି, ବିଜେପି ଓ କଂଗ୍ରେସ କର୍ମୀମାନେ ମିଳିତ ଭାବରେ କୋଷାଗୁମୁଡା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ବାଛିଥିଲେ। ହେଲେ କିଛି ବିଜେଡି ଦଳର ନେତା ଏହାକୁ ସମର୍ଥନ ନ କରି ସିଧାସଳଖ ପହଞ୍ଚିଥିଲେ କୋର୍ଚାମାଳଠାରେ, ଯେଉଁଠି ଚାଲିଥିଲା ବିଜେଡିର ସାଂଗଠନିକ ବୈଠକ ଓ ଉପସ୍ଥିତ ଥିଲେ ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଓ ମନ୍ତ୍ରୀ ତୁଷାରକାନ୍ତ ବେହେରା, ନବରଙ୍ଗପୁର ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଉପସ୍ଥିତ ଥିଲେ ଅନେକ ସାଧାରଣ ଜନତା। ସମସ୍ତଙ୍କ ଉପସ୍ଥିତିରେ କୋଷାଗୁମୁଡା ବିଜେଡି ନେତାଙ୍କ ମଧ୍ୟରେ ହୋହାଲ୍ଲା ଦେଖିବାକୁ ମିଳିଥିଲା, ଯାହା ଆଜି ଅନେକଙ୍କ ମନରେ ସୃଷ୍ଟି କରିଛି ପ୍ରଶ୍ନ, କ'ଣ କୋଷାଗୁମୁଡା ବ୍ଲକ ବିଜେଡି ଦଳ ମଧ୍ୟରେ ରହିଛି ଫାଟ? ଆସନ୍ତୁ ଦେଖିବା କୋଷାଗୁମୁଡା ବ୍ଲକ ବିଜେଡି ଦଳର ହୋହାଲ୍ଲା।
ଆମର ପଞ୍ଚାୟତ ଯିଏ ସଭାପତି ଅଛି, ସିଏ ସେଠି ଲିଡ୍
କୋଉ ପଞ୍ଚାୟତ?
କୋଷାଗୁମୁଡା।
କୋଷାଗୁମୁଡା ସଭାପତି ଟିକେ କୁହନ୍ତୁ କ'ଣ
ସେ କଂଗ୍ରେସ ପାର୍ଟି ଆମର ଦଳରେ ଆଣିଛୁ।
ମିଶି ଯାଇଛନ୍ତି ତ?
ନାଇଁ ବୋଲେ ନେକ୍ସଟ ତା ଆଗର କଥା।
ନାଇଁ, ଆଉ ଗୋଟେ ଜିନିଷ ଶୁଣେ ଅନିଲ, ତୁଇ କହିଲୁ ସିଏ କୌଣସି ବିଜୁ ଜନତା ଦଳର ମିଟିଂରେ ସେ ଆଟେଣ୍ଡ କରିନାହିଁ। ଆମର ତ ଏବେ ଜିଲ୍ଲା ପରିଷଦ ମିଟିଂ ଡକା ହେଇଥିଲା, ସେ ଆସିଛି କୁଆଡ଼େ? ସବୁ ଜିଲ୍ଲା ପରିଷଦ ମେମ୍ବର ମାନେ ସେଦିନ ଯୋଉ ମିଟିଂ ଡକା ହେଇଥିଲା, ସେଠି କାହିଁକି ସେ ଆସୁନାହିଁ? ସେ ଆଟେଣ୍ଡ କରୁନାହିଁ କାହିଁକି? ସେ ଯଦି ଜନତା ଦଳର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ସେ କାହିଁକି ଆସିକି ଆଟେଣ୍ଡ କରୁନାହିଁ?
ଆହୁରି ଆମର ଦଳର ଲୋକକୁ ଖାଲି
ସେମିତି କଥା କହିଲେ ହେବ ନାହିଁ, ବୁଝିଲ କି ନାହିଁ?
ଅନିଲ କ'ଣ ଭାଇନା?
ସେଇଟା ପାଇଁ ଆମେ
ସଭାପତି ଇଏ କରୁଛି ଭଲ।
ସିଏ ତାର
ହାତ ବନ୍ଦ କରୁଛୁ ନା?
ସେଇଟା ପାଇଁ ଆମେ
ତମକୁ ଜଣା ସେଇଟା। ତୁଇ ମିଶା ତ ମିଟିଂ ଆଟେଣ୍ଡ କରୁନୁ, ଆଜି କେମିତି ଆଇଛୁ? ତୁଇ କେମିତି ଆସିଛୁ ଆଜି? କାହିଁକି ସେଦିନ ଡକା ହେଇଥିଲା, କାହିଁକି ଆଇଲ ନାହିଁ ତମମାନେ?
ଦଳୀୟ କ୍ୟାଣ୍ଡିଡେଟ୍ ନାହିଁ, ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ।
ସେମିତି କଥା କହିଲେ ହେବ ନାହିଁ।
କ'ଣ ଅସୁବିଧା ହେଇଛି? କ'ଣ ଅସୁବିଧା ହେଇଛି? ଆଜ୍ଞା ଯୋଉ କହୁଛନ୍ତି, ଶୁଣନ୍ତୁ, ଆଜ୍ଞା ଯୋଉ କହୁଛନ୍ତି,
ଆମେ ତ ଦଳ, ଆମେ ତ କାହାକୁ ଇଏ କରୁଛୁ, କାହିଁକି ସେ ଆଟେଣ୍ଡ କରୁନାହିଁ ମିଟିଂ?
ଯଦି ଆସୁନାହିଁ ତାକୁ
ସେ କେମିତି ଦଳର ବୋଲିକି ଆମେ ଇଏ କରିବୁ? ସଭାପତି କହ।
ସେ ଦଳର କୌଣସି କର୍ମକର୍ତ୍ତାକୁ ସେ ସମସ୍ତଙ୍କୁ ମିସଗାଇଡ୍ କରୁଛି, ସେଇଟା ପାଇଁ ତାର ସପୋର୍ଟରେ ଆମେ ନାହୁଁ। ସିଏ ନିଜେ ଗୋଟେ କ୍ୟାଣ୍ଡିଡେଟ୍। ଆଜି ଆମେ ଡାକିଥିଲୁ, ସମସ୍ତଙ୍କୁ ଡାକିଥିଲୁ, ଗାଁର ଯୋଉ ଆମର ପୁରୁଣା କର୍ମୀମାନେ ଅଛନ୍ତି, ପୁରୁଣା ଯୋଉ ବିଜୁ ଜନତା ଦଳର ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଡାକିକରି ଗୋଟେ ବୈଠକ କରିଥିଲୁ। ଆର ଯୋଉ ନୀତି, ଇଏ କାହାକୁ ତ ପଚାରୁନାହିଁ କି ଏଇଟା ପାଇଁ ଆମେ ସର୍ବସମ୍ମତି କ୍ରମେ ଗୋଟେ କ୍ୟାଣ୍ଡିଡେଟ୍ କରିବା ବୋଲି ଫାଇନାଲ।
ଜିଲ୍ଲା ପରିଷଦ ପାଇଁ।
ଆମେ ଆହୁରି ଗୋଟେ କ୍ୟାଣ୍ଡିଡେଟ୍ କରିଛୁ। ଏଠି ନା ବିଜେପି ନା ବିଜେଡି ନା ଆଜ୍ଞା। ଆମେ ସେ ଆଟି ଗାଁର ସେ ଖଳାରେ କେବେ ନାହିଁ। ସେଟା ଖଣ୍ଡୁରାଜ ଘର ସାଇଡ୍ ଗାଁରେ କ'ଣ ତା ଘର?
କୋଷାଗୁମୁଡ଼ାରୁ ହିମାଂଶୁଙ୍କ ରିପୋର୍ଟ, 24/7
ପରେ ଆଲୋଚନା ହେବ। ସେଟା ଏଇଠି ଆଲୋଚନା କରିବା।